3 2 ଦୁଇ ଜଣ କୋ ପ୍ରାଇମ୍ ନମ୍ବର, LCM ହେଲେ ମଲ୍ଟିପ୍ଲାଏ କରିଦେବ, କେତେ ହେବ? 6। ଏ ଯେଉଁ 6 ରହିଲା, ୟା ସହିତ 3କୁ ମଲ୍ଟିପ୍ଲାଏ କର। ୟା ସହିତ ଏର କେତେ ପାର୍ଟ ଅଛି? 3 ପାର୍ଟ ଅଛି। ତ ମୁଁ କ'ଣ କଲି ନା 6 ସହିତ କ'ଣ କଲି ନା 3କୁ ମଲ୍ଟିପ୍ଲାଏ କରିଦେଲି। ଏବେ ସେଇ 6 ସହିତ କାହାକୁ ମଲ୍ଟିପ୍ଲାଏ କଲି? 2କୁ ମଲ୍ଟିପ୍ଲାଏ କରିଦେଲି। ତ ମଲ୍ଟିପ୍ଲାଏ କଲା ଫଳରେ ମୋତେ ଇଏ କ'ଣ ମିଳିଲା ନା 18 ପାର୍ଟସ୍ ମିଳିଲା। ଇଏ ମୋତେ କେତେ ମିଳିଲା ନା 12 ପାର୍ଟସ୍ ମିଳିଲା। ଏବେ ମୁଁ କ'ଣ କରିବି ଦେଖ, ଏ କ'ଣ କହିଛି? 2:3 ratio। ଏ କ'ଣ କରୁଛି ନା ତାର ଇନକ୍ରିଜ୍ ରେସିଓ ଥିଲା 2, ଏବେ ହେଇଗଲା 3। ଇଏ କ'ଣ କହିଲା? ତାର ରେସିଓ ଥିଲା 3, ଏବେ ହେଇଗଲା 4। ତ ମୁଁ ଏବେ ଦେଖ ଇଜିଲି ତା ଇନକ୍ରିଜ୍ କରିପାରିବି ରେସିଓଟା। କେମିତି କରିବି ନା ଦୁଇ ପାର୍ଟର ଭ୍ୟାଲୁ ଯେଉଁଠି 18, ଗୋଟେ ପାର୍ଟର ଭ୍ୟାଲୁ 9, ଆଉ ତିନି ପାର୍ଟର ଭ୍ୟାଲୁ କେତେ ହେଇଯିବ? 27 ପାର୍ଟସ୍। ଆଉ ଏଠି ତିନି ପାର୍ଟର ଭ୍ୟାଲୁ ଯଦି 12, ଗୋଟେ ପାର୍ଟର ଭ୍ୟାଲୁ 4, ଆଉ ଚାରି ପାର୍ଟର ଭ୍ୟାଲୁ କେତେ ହେବ? 16 ପାର୍ଟସ୍। ତ ଏବେ ଦେଖ, ସମାନ ରେସିଓରେ ଯେଉଁଠି ରେସିଓ ଥିଲା ସେଇ ରେସିଓ ରହିଲା, ସେଇ 16 ପାର୍ଟ ସେଇ 27 ପାର୍ଟ ରହିଲା। କିନ୍ତୁ ମୁଁ କ'ଣ କଲି ନା କେବଳ ଅନଲି ଗୋଟେ ମୁଁ କ'ଣ କଲି, ଗୋଟେ ଚେଞ୍ଜେସ୍ କ'ଣ ଆଣିଲି ନା ସେମାନଙ୍କ ଭିତରେ LCMଟା ମୁଁ କରିଦେଲି, କାଉଣ୍ଟ କରିଦେଲି।